ଦର୍ଶକ ବନ୍ଧୁ, ଗୋଟିଏ ପଟେ ଆମେରିକା ଆଉ ଇରାନ ଭିତରେ ସଂଘର୍ଷ ଜାରି ରହିଛି ଏବଂ ଆଉ ଗୋଟେ ପଟେ ଆମେରିକା ଇରାନ୍ ସହ ଡିଲ୍ କରିବାକୁ ଚାହୁଁଛି। ଏବଂ ଯେତେବେଳେ ଇଏ କଥା ଆସୁଛି, ହରମୁଜକୁ ନେଇ ଗୋଟେ ସବୁଜ ସଂକେତ ବୋଲି କୁହାଯାଇପାରିବ, ଯେଉଁ ହରମୁଜକୁ ନେଇ ପୁରା ବିଶ୍ୱ ଅପେକ୍ଷା କରିଥିଲା କି ସେଠୁ ଜାହାଜ ଆସିପାରୁନାହିଁ। ଯଦି ଏ ଡିଲ୍ ହୁଏ, ତାହେଲେ ସ୍ୱାଭାବିକ ହେବ ହରମୁଜର ସ୍ଥିତି, ସମ୍ପୂର୍ଣ୍ଣ ଭାବେ ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିବ ଏବଂ କିଛି ମାତ୍ରାରେ ଶାନ୍ତି ଫେରିପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଦେଖିବା ଏକ ଭୀଷଣ ହେଲା ଇରାନ ଆମେରିକାର ସଂଘର୍ଷ, ପ୍ରଳୟଙ୍କାରୀ କ୍ଷେପଣାସ୍ତ୍ର ମାଡ଼, ହରମୁଜ ସିଲ୍। ୟା ଭିତରେ ମଧ୍ୟପ୍ରାଚ୍ୟରେ ସାମରିକ ସଂଘର୍ଷ ଭୟାବହ ରୂପ ନେଇଥିଲା ଏବଂ ଦୁଇ ଦେଶ ଭିତରେ ଜାରି ରହିଥିବା ଅସ୍ଥାୟୀ ଯୁଦ୍ଧବିରତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଛି। ଆଉ ଆମେରିକାର ପ୍ରତିଶୋଧମୂଳକ ଏୟାର ଷ୍ଟ୍ରାଇକ୍ରେ ଇରାନରେ ବ୍ୟାପକ ଧ୍ୱଂସଲୀଳା ଦେଖିବାକୁ ମିଳିଥିଲା। ମଧ୍ୟପ୍ରାଚ୍ୟରେ ସାମରିକ ସଂଘର୍ଷ ଭୟାବହ ରୂପ ପରେ ଦୁଇ ଦେଶ ଭିତରେ ଯେଉଁ ଅସ୍ଥାୟୀ ଯୁଦ୍ଧବିରତି ଥିଲା, ତାହା ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଛି ଏବଂ ପ୍ରତିଶୋଧମୂଳକ ଭାବେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରିଥିଲା ଇରାନ। ଧ୍ୱଂସଲୀଳା ଦେଖିବାକୁ ମିଳିଥିଲା ବିଭିନ୍ନ ସ୍ଥାନରେ। ଜବାବରେ ଇରାନ ସେନା ବାହାରିନ୍, କୁଏତ ଆଉ ଜୋର୍ଡାନ ସ୍ଥିତ ଆମେରିକୀୟ ନୌସେନା ଓ ବାୟୁସେନା ପ୍ରତିଷ୍ଠାନ ଉପରେ ଡ୍ରୋନ୍ ଆଉ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ମଧ୍ୟ ମାଡ଼ କରିଥିଲା। ଅନେକ ଇରାନୀ କ୍ଷେପଣାସ୍ତ୍ରକୁ ରୋକିବାରେ ଆମେରିକୀୟ ବାୟୁ ପ୍ରତିରକ୍ଷା ବ୍ୟର୍ଥ ହୋଇଥିବାରୁ ଭୀଷଣ କ୍ଷୟକ୍ଷତି ହୋଇଛି। ଅନ୍ୟପଟେ ଇରାନ ସେନା ପୁଣି ଥରେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଦକ୍ଷିଣ ଇରାନରେ କେଶମ ଦ୍ୱୀପ ବନ୍ଦର ସହର ଜାସ୍କ ଏବଂ ସିରିକ୍ ସ୍ଥିତ ଇରାନର ସାମରିକ ରାଡାର, ଯୋଗାଯୋଗ କେନ୍ଦ୍ର ଓ ଏୟାର ଡିଫେନ୍ସ ସିଷ୍ଟମ ଉପରେ ବୋମା ବର୍ଷା କରିଛି। ତ ୟା ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କି ଖୁବ୍ ଶୀଘ୍ର ଇରାନ୍ ସହ ଆମେରିକାର ଡିଲ୍ ହେବ। ଏନେଇ ନିଜେ ସୂଚନା ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପ କହିଛନ୍ତି କି ଇରାନ୍ ସହ ବୁଝାମଣା ଚୂଡ଼ାନ୍ତ ହୋଇଛି ଏବଂ ଖୁବ୍ ଶୀଘ୍ର ଏକ ରାଜିନାମା ପ୍ରକାଶ ପାଇବ। ଇରାନ୍ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ନେଇ ଘୋଷଣା କରିବାର କିଛି ସମୟ ପରେ ଏହି ବଡ଼ ସୂଚନା ଦେଇଛନ୍ତି ଟ୍ରମ୍ପ। ଖୁବ୍ ଶୀଘ୍ର ଦୁଇ ଦେଶ ମଧ୍ୟରେ ଡିଲ୍ ନେଇ ଚୁକ୍ତି ହେବ ବୋଲି ସେ କହିଛନ୍ତି। ତେବେ ଏହି ଡିଲ୍ ସମୟରେ ସେ ରହିବେ ନାହିଁ, ବରଂ ଉପରାଷ୍ଟ୍ରପତି ଜେଡି ଭାନ୍ସ ଉପସ୍ଥିତ ରହିବେ ବୋଲି କହିଛନ୍ତି ଟ୍ରମ୍ପ। ଡିଲ୍ ହେବା ପରେ ସ୍ୱାଭାବିକ ହେଇପାରେ ପରିସ୍ଥିତି, କାହିଁକିନା ଡିଲ୍ ପରେ ପରେ ହରମୁଜ ପ୍ରଣାଳୀ ଖୋଲିବ ବୋଲି ସେ କହିଛନ୍ତି। ତେବେ ଡିଲ୍ ନେଇ ଇରାନ ପକ୍ଷରୁ ସେପରି କୌଣସି ସ୍ୱୀକୃତି ମିଳିନଥିବା ସୂଚନା ମିଳିଛି। କିନ୍ତୁ ଟ୍ରମ୍ପ କହିଛନ୍ତି, ସମ୍ଭାବ୍ୟ ଡିଲ୍କୁ ସମର୍ଥନ ଦେଇଛନ୍ତି ଇରାନ ସୁପ୍ରିମ ଲିଡର ମୋସ୍ତଫା ଖାମେନେଇ। ଇରାନ କୌଣସି ଆଣବିକ ଅସ୍ତ୍ରର ନିର୍ମାଣ କରିବ ନାହିଁ କିମ୍ବା ବିକାଶ କରିବ ନାହିଁ। ତେଣେ ହରମୁଜରେ ଇରାନ ଟ୍ୟାଙ୍କରଗୁଡ଼ିକୁ ଅବରୋଧ କରିଥିବାରୁ ଅଚଳାବସ୍ଥା ସୃଷ୍ଟି ହୋଇଛି। ଗୋଟିଏ ପଟେ ଉଭୟ ଦେଶ ଭିତରେ ଭୀଷଣ ପରିସ୍ଥିତି ସୃଷ୍ଟି ହୋଇଛି, ଆକ୍ରମଣ ପ୍ରତି ଆକ୍ରମଣ ଜାରି ରହିଛି। ଏପଟେ ପୁଣି ଥରେ ଆମେରିକା ରାଷ୍ଟ୍ରପତି କହିଛନ୍ତି କି ଖୁବ୍ ଶୀଘ୍ର ଇରାନ୍ ସହ ଡିଲ୍ ହେଇପାରେ। ଶାନ୍ତି ଆଲୋଚନା ଚାଲିଥିଲା, ସିଜ୍ ଫାୟାର ସମୟରେ ମଧ୍ୟ କୁହାଯାଉଥିଲା କି ଖୁବ୍ ଶୀଘ୍ର କିଛି ସମାଧାନର ବାଟ ବାହାରିବ। କିନ୍ତୁ ଯେତେବେଳେ ଡିଲ୍ କଥା ଆସୁଛି, ସେ ସମୟରେ ଆଶା କରାଯାଉଛି କି ଯଦି ଇରାନ୍ ସହିତ ଆମେରିକା ଡିଲ୍ କରେ, ତାହେଲେ ହରମୁଜ ପ୍ରଣାଳୀରେ ସ୍ୱାଭାବିକ ଭାବେ ଜାହାଜ ଚଳାଚଳ କରିବ, ସମ୍ପୂର୍ଣ୍ଣ ଭାବେ ହରମୁଜ ଖୋଲିବ। କିନ୍ତୁ ତାହା କେତେ ଦୂର ସମ୍ଭବ ଏପର୍ଯ୍ୟନ୍ତ ଜଣା ନାହିଁ, ଯେହେତୁ ଇରାନ୍ ପକ୍ଷରୁ ବିଧିବଦ୍ଧ ଭାବେ ଯଦିଓ ସୂଚନା ମିଳିନାହିଁ। କିନ୍ତୁ ଟ୍ରମ୍ପ କହିଛନ୍ତି ମୋସ୍ତଫା ଖାମେନେଇ ଏନେଇ ରାଜି ଅଛନ୍ତି ଏବଂ ଖୁବ୍ ଶୀଘ୍ର ଡିଲ୍ କରାଯାଇପାରେ, କିନ୍ତୁ ସେ ଉପସ୍ଥିତ ରହିବେ ନାହିଁ ଡିଲ୍ରେ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଉପସ୍ଥିତ ରହିବେ ବୋଲି ଆଲୋଚନା କରାଯାଉଛି। ଏବଂ ଟ୍ରମ୍ପ ମଧ୍ୟ ନିଜେ ଏ ସୂଚନା ଦେଇଛନ୍ତି କି ଖୁବ୍ ଶୀଘ୍ର କିଛି ଗୋଟେ ବାଟ ବାହାରିପାରେ, ସମାଧାନର ସୂତ୍ର ମିଳିପାରେ। କିନ୍ତୁ ଟ୍ରମ୍ପଙ୍କ କଥା କେତେ ଦୂର ଠିକ୍ ପ୍ରମାଣିତ ହେଉଛି? ଅନେକ ସମୟରେ ଟ୍ରମ୍ପ ଯେଉଁ କଥା କହିଛନ୍ତି, ତା ପରବର୍ତ୍ତୀ ସମୟରେ ସେ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ବଦଳାନ୍ତି ଏବଂ ଆଉ ଗୋଟେ ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। କିନ୍ତୁ ଡିଲ୍ କରିବାର କଥା ଯେଉଁ ଆସୁଛି, ଟ୍ରମ୍ପ ନିଜେ ସୂଚନା ଦେଇଛନ୍ତି, ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ପରବର୍ତ୍ତୀ ସମୟରେ ହୁଏତ ଜଣାପଡ଼ିବ। ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଆଲୋଚନା ପାଇଁ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଗୋଟେ ଷ୍ଟେଟମେଣ୍ଟ କି ଖୁବ୍ ଶୀଘ୍ର ଚୁକ୍ତି ହେବ, ଇରାନ୍ ସହିତ ଚୁକ୍ତି ହେଲା ପରେ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେବ ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଉପସ୍ଥିତିରେ ଇଏ ଡିଲ୍ କରାଯିବ। ଆପଣ ଏହାକୁ କେମିତି ଦେଖନ୍ତି? ପ୍ରକୃତରେ ଟ୍ରମ୍ପଙ୍କ କଥା କେତେ ଦୂର ଠିକ୍ ରହିବ ଏଥର?
ଦେଖନ୍ତୁ, ଟ୍ରମ୍ପ ତ ଆଜି କଣ କହୁଛନ୍ତି ଦେଖ, ରାତି ସୁଦ୍ଧା କଣ କହିବେ କିଛି ଠିକ ଠିକଣା ନାହିଁ। ଯାହା ଏବେ କିନ୍ତୁ କହିଛନ୍ତି ଯେ 14 ପଏଣ୍ଟର ଗୋଟେ ମାନେ ହବ, ମାନେ କିଛି ଗୋଟେ ସନ୍ଧି ହବ, ଯୋଉଟା କି ହୁଏତ ଜେନେଭାରେ ସାଇନ୍ ହେଇପାରେ। ୟୁରୋପିଆନ କଣ୍ଟ୍ରି କହିଛନ୍ତି, ମାନେ ଜେନେଭାରେ ସାଇନ୍ ହେଇପାରେ। କିନ୍ତୁ ଇରାନ୍ ତରଫରୁ କୌଣସି ଏପର୍ଯ୍ୟନ୍ତ ମନ୍ତବ୍ୟ ଆସିନି।
ଏଟା ଖାଲି ଟ୍ରମ୍ପ ନିଜେ କହୁଛନ୍ତି। ଆପଣ ଜାଣିଛନ୍ତି ଟ୍ରମ୍ପ କଣ କହୁଛନ୍ତି ହେଲେ କହିବେ, କାଲିକି ପୁଣି ଚେଞ୍ଜ କରିଦେବେ, ସନ୍ଧ୍ୟା ଆସିକି ଚେଞ୍ଜ କରିଦେବେ, କହିହବନି। ଯାହା ହଉ, ସେଥିରେ ଯୋଉ ଟର୍ମସ ଆଣ୍ଡ କଣ୍ଡିସନ ଅଛି ଯେ ସେଥିରେ ମାସକ ଭିତରେ ହରମୁଜଟାକୁ ପୁରା ଖୋଲିଦବ ଇରାନ, ଆଉ ଇରାନ କୌଣସି ନ୍ୟୁକ୍ଲିୟର ଏନରିଚମେଣ୍ଟର ଡେଭଲପମେଣ୍ଟ ଆଉ କରିବନି, ଏଇଆ ଅଛି। ଯାହା ଅଛି ସିଏ କୁଆଡେ ଯିବ ସେ ବିଷୟରେ କିଛି ନାହିଁ। ଆଉ ଟ୍ରମ୍ପ ବି କହିଛନ୍ତି ଯେ ସବୁ ଯାକ ସାଙ୍କସନ ହଟେଇ ଦେବେ, ଆଉ ଯୋଉ ଫ୍ରିଜ ଅଛି ତାଙ୍କର ଇରାନର, ସେଥିରୁ 50% ଫ୍ରିଜ ଇମିଡିଏଟଲି ରିଲିଜ କରିଦେବେ ଆସେଟ୍ସ, ଆଉ 300 ବିଲିୟନ ଇରାନର ରିକନଷ୍ଟ୍ରକ୍ସନ ପାଇଁ ଦେବେ। ଏଇଠି ଟିକେ ଡାଉଟ ଲାଗୁଛି, କିନ୍ତୁ ଦେଖନ୍ତୁ, ଯଦି ଟ୍ରମ୍ପ ଏଗ୍ରିଡ ହେଇଛନ୍ତି ଆଉ ଅନ୍ୟମାନେ ସମସ୍ତେ ଚାହୁଁଛନ୍ତି ଯେ ଯୁଦ୍ଧଟା ବନ୍ଦ ହଉ। ଆଜି ବି ଟ୍ରମ୍ପଙ୍କର ଆନାଉନ୍ସମେଣ୍ଟ ପରେ ଟ୍ରମ୍ପ କହିଛନ୍ତି ଆଉ ଆଟାକ୍ କରିବେନି, ଟିକେ ତେଲର
କିନ୍ତୁ ଇଏ କେତେ ଘଣ୍ଟା ଯେ ଯାଉଛି ତାକୁ ଅପେକ୍ଷା କରିବାକୁ ରହିବ। ଏଥିପାଇଁ ଶାନ୍ତି ଆଲୋଚନା ସମୟରେ ମଧ୍ୟ ଟ୍ରମ୍ପ କହିଥିଲେ କି ସେ ଖୁବ୍ ଶୀଘ୍ର କିଛି ଗୋଟେ ସମାଧାନର ବାଟ ବାହାର କରିବେ, ଯେତେବେଳେ 60 ଦିନର ସିଜ୍ ଫାୟାର ଘୋଷଣା କରାଯାଇଥିଲା। କିନ୍ତୁ ଯେଉଁ ସର୍ତ୍ତ ଇରାନ ଉପରେ ରଖୁଛନ୍ତି, ଆଣବିକ କାର୍ଯ୍ୟକ୍ରମ ସେ କରିବ ନାହିଁ, ସେ ଗୋଟିଏ ସର୍ତ୍ତରେ ତ ଇରାନ ରାଜି ନୁହେଁ।
ଏକ୍ଜାକ୍ଟଲି, ଏହା ତ ମୁଁ କହୁଛି। ବର୍ତ୍ତମାନ ଇରାନ ତରଫରୁ କୌଣସି ଆସିନି, ଟ୍ରମ୍ପ ଖାଲି ତାଙ୍କ ତରଫରୁ କହୁଛନ୍ତି। ଟ୍ରମ୍ପ ତ ସବୁଦିନ ଏମିତି ଗୋଟେ ଗୋଟେ କହୁଛନ୍ତି, ତେଣୁ ଏପର୍ଯ୍ୟନ୍ତ କିଛି ଠିକ ଠିକଣା ନାହିଁ। ଏବେ 3 ଦିନ ହେଲା ଯେମିତି ତିନିଟା ଜାହାଜ ଉପରେ ଆଟାକ୍ ହେଇଥିଲା ସମସ୍ତେ ଜାଣିଛନ୍ତି, ଇଣ୍ଡିଆନ ବି ତିନି ଜଣ ମଲେଣି। ତେଣୁ ଟ୍ରମ୍ପଙ୍କର କହିବା ଉପରେ ବିଶ୍ୱାସ କରି ହଉନି। ଯଦି ବା ଏମିତି କିଛି ହୁଏ, ଇଟ୍ is welcome. କିନ୍ତୁ କିଏ ଟ୍ରମ୍ପକୁ ବିଶ୍ୱାସ କରିବ ସେୟା ମୁଁ ଭାବୁଛି। ଟ୍ରମ୍ପଙ୍କ କହିବା ଉପରେ କେହି ଦୁନିଆରେ କେହି କହିପାରିବେନି ଯେ ଟ୍ରମ୍ପ ଯାହା କହୁଛନ୍ତି ସେଇଟା ନିଶ୍ଚିନ୍ତ ହବ ବୋଲି। ଆମେ ଚାହୁଁଛୁ ଯେ ହେଇଯାଉ, ସେମିତି ଶାନ୍ତି ହଉ, କିନ୍ତୁ ଟ୍ରମ୍ପଙ୍କ କଥାରେ ଯେପର୍ଯ୍ୟନ୍ତ ଇରାନର ଖୁଦ ମୋଜତବା କହିନାହାନ୍ତି ସେ ପର୍ଯ୍ୟନ୍ତ ବିଶ୍ୱାସ କରିବା ଉଚିତ ନୁହେଁ।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଦେଖାଯାଉ ଇଏ ଆମେରିକାର ଇରାନ୍ ସହ ଡିଲ୍ କରିବା କେତେ ଦୂର ଆଗଉଛି, ଯେହେତୁ ଡୋନାଲ୍ଡ ଟ୍ରମ୍ପ ଏକଥା କହୁଛନ୍ତି କି ଖୁବ୍ ଶୀଘ୍ର ଇରାନ୍ ସହ ଡିଲ୍ କରାଯିବ, ପରିସ୍ଥିତି ଶାନ୍ତ ହେବ, ହରମୁଜ ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ହେବ ଏବଂ ପୁରା ବିଶ୍ୱ ସମୁଦାୟ ମଧ୍ୟ ଅପେକ୍ଷା କରିଛି କି ମଧ୍ୟପ୍ରାଚ୍ୟର ସ୍ଥିତି କେବେ ସ୍ୱାଭାବିକ ହେବ, ଯେଉଁ ଶକ୍ତି ସଙ୍କଟ ବିଭିନ୍ନ ସ୍ତରରେ ଦେଖାଯାଉଛି, ହରମୁଜକୁ ନେଇ ଯେଉଁ ସମସ୍ୟା ରହିଛି ତାହା କେବେ ସମାଧାନ ହେବ।